ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ରାଜେଶ ବ୍ଲଗ୍ 22ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଛାତ ପଡ଼ୁଛି, ମାନେ ସେକେଣ୍ଡ ଫ୍ଲୋର୍ ଛାତ, ଆଉ ରୋଷେଇବାସ ବି ହେଉଛି। ରୋଷେଇବାସ ଦେଖେଇବା। ଛାତ ପଡ଼ୁଛି କେମିତି କ'ଣ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ମସଲା ଗୁଡ଼ା ହେଉଛି ଆଉ କୋଦାଳରେ ତ ଗୋଟେ ମଞ୍ଚ କରିଛନ୍ତି ତ, ଅଗଲା ପ୍ରକାର କୋଦାଳଟା। 7 ଫୁଟିଆ କୋଦାଳ ହବ। ପୁରା ସିଡ଼ି ଦେଇ ପୁରା ଉପରକୁ ଯାଉଛି ଆଉ ଛାତ ଉପରକୁ। ଛାତ ପ୍ରାୟ 50% ପଡ଼ିଗଲାଣି ଆଉ। ଗୋଟେ ଦା କାମ ଚାଲିଛି। ଗୋଟେ ତ ଆମର ମେନ୍ ମିସ୍ତ୍ରୀ ଆଉ। ଅନଲାଇନ୍ ପୁରା ରସ ଚଲେଇଛନ୍ତି ଆଉ। ରସ ରେଡ଼ି ଆଉ ନା କ'ଣ? ଏଠି ମସଲା ଗୋଳା ହେଉଛି, ଏଠି ଛାତ ପଡ଼ୁଛି, ସେଠି ରୋଷେଇ ହେଉଛି ଆଉ ଦୁଆରେ।
ପାଇପ୍ ମୁଣ୍ଡଟା ଟିକେ
ଛାତ ପଡ଼ିଛି, ଆଉ ତଳେ ପାଣି ଟିକେ ଟିକେ ଝରୁଛି, ମସଲା ପାଣି ଗୁଡ଼ା ପୁରା ଓଦା ହେଇଗଲାଣି। ନନା, କେତେ ବର୍ଷ ହେଇଗଲାଣି ରୋଷେଇ ଲାଇନ୍?
ମୋର?
ହୁଁ।
ମୋର ହେଇଗଲାଣି 50 ବର୍ଷ।
ଓହୋ।
50 ବର୍ଷ, 50-51 ବର୍ଷ।
ବସନ୍ତ ତ ଆମ ଏରିଆର ଫେମସ୍ ରୋଷେଇଆ ଆଉ।
ମୁଁ 12-13, ମୁଁ ମାନେ ମୋତେ 16 ବର୍ଷ ଦିନଠୁ ମୁଁ ରୋଷେଇ କରୁଛି।
ଓହୋ, ଏତେ ଛୋଟ ବେଳୁ?
ଆଉ 16 ବର୍ଷ ଦିନ ମୁଁ 250 ପିଲାଙ୍କୁ ରୋଷେଇ କରିକି ଖାଇବାକୁ ଦେଇଛି। ହଷ୍ଟେଲରେ ମେସ୍ ଥିଲା। ଜୋବ୍ରା ଇଞ୍ଜିନିୟରିଂ ସ୍କୁଲ।
ହୁଁ, ଜୋବ୍ରାରେ?
ହଁ, ଇଞ୍ଜିନିୟରିଂ ସ୍କୁଲ। ହଁ, ସେଠି ଏମାନେ ପିଲା, ଏମାନେ ଆମର ଅଟୋମୋବାଇଲ, ସିଭିଲ, ତାପରେ ଇଲେକ୍ଟ୍ରିକାଲ, ମେକାନିକାଲ ସବୁ ପିଲା ସେମାନେ ପାଠ ପଢ଼ୁଥିଲେ ସବୁ। ସେତେବେଳେ ମିଲଟା 70 ପଇସା, ମାସକୁ 48 ଟଙ୍କା। ଭାତ, ଡାଲି, ତରକାରୀ, ଭଜା, ମାଛ ଗୋଟେ ପିସ୍। ବୁଧବାର ରବିବାରେ ଗୋଟେ ଦିନ ଅଣ୍ଡା, ଗୋଟେ ଦିନ ମଟନ।
ତମର ଆଜି ସୁଟିଂ ହେଇ ରହିବ ଆଉ ଚିକେନ କଷାଟା କେମିତି ହଉଛି ଆଉ ଆମେ ଦେଖିକି କରିବୁ। ସେଇଥିରେ ପକେଇବ।
ଏଇଟା ହେଇଗଲେ ଖଟାଟା ହେଇକି ତା ଦେହରେ ରହିବ ନା କଣ? ସେଟା ଆଗେ ହେଇଗଲା ପରେ ଫାଙ୍କା ହେଇଯିବ, ଖଟାଟା ହବ।
ଡାଲିରେ ସସ୍ ପଇଲା ନୁହେଁ କି?
ହେଇଯାଇଛି। ଏଠି ଡାଲି ହେଉଛି, ଆଉ ଏଠି ଚିକେନ ପାଇଁ ଚାଲିଛି। ଶଙ୍କର ଆସିଛନ୍ତି ରୋଷେଇ କରିବାକୁ, ମସ୍ତ ରୋଷେଇ କରନ୍ତି, ଟେଷ୍ଟ ପୁରା ଅଲଗା ପ୍ରକାର। ତେଜପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ତେଜପତ୍ର ପଡ଼ିଛି। ହୁଁ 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 ଦେଖ, ରସୁଣ ପଡ଼ିଗଲା। ପାଣି ବାଲ୍ଟି ନେଇଆ ଅଛି, ଭଲ ପାଣି। ହଁ, ଭଲ ପାଣି ଅଛି।
50-60 ଜଣ ଖାଇବେ, 30-40 ଜଣ ହେଲା।
ବଢ଼ିଆ ଛୁଙ୍କ ମାଗିବ।
ଛୁଙ୍କ ଏକଦମ ଚାଙ୍ଗା ରକମ ହବ। ଖାଲି କଲର୍ କେମିତି ଦେଖୁଛନ୍ତି, କେମିତି କରାହେଇଛି। ପାଣି କାହିଁ ଦେବା, ରଖି ରଖି ଡାଲି କୋଉଠି ଖାଇବେ?
ହଁ, ହଳଦୀ ପଡ଼ିଗଲା। କାଶ୍ମୀରୀ ଲଙ୍କା ଚୁନା ପଡ଼ିଲା। କାଶ୍ମୀର ଲଙ୍କା ଚୁନା ପଡ଼ିଲା ମାନେ ଅଠା କରିଦେବ। ପାଣି ପଡ଼ିଗଲା। ରେଡ୍ ଚିଲିଟା ଆଣେ। ନାଇଁ, ନର୍ମାଲଟା, ନର୍ମାଲ ରେଡ୍ ଚିଲି। ଟମାଟର ପଡ଼ିଗଲା। ଚିକେନ ମସଲା, ଜିରା, ଜିରା ଗୁଣ୍ଡ। ଏଟା କ'ଣ ପଡ଼ିଲା? ଧନିଆ, ଜିରା ପଡ଼ିଗଲା। ହଁ, ଜିରା ଧନିଆ ପଡ଼ିଗଲା। ଚିନି, ଚିନି ଟେଷ୍ଟ ପାଇଁ ଆଉ ଟେଷ୍ଟ।
ଖାରି କାଟିଦେବ।
ଖାରିଆ ରାଗ ସବୁ କାଟିଦେବ।
ଲାଗିବ।
ମଧୁର ଲାଗିବ ଟିକେ ଆଉ, ଦେଖିଲୁ। ଅଦା, ଲୁଣ ପଡ଼ିଲା ଅଳ୍ପ ଟିକେ, ମସଲା ପାଇଁ ଟିକେ ପଡ଼ିଲା ଅଳ୍ପ ଲୁଣ, ନୁହେଁ କି? ଉପରେ ଛାତ ପଡ଼ୁଛି, କାଳେ ମସଲା ଫସଲା ପଡ଼ିବ ବୋଲି ପାଲ ଉପରେ ବନ୍ଧା ହେଇଯାଇଛି। ପାଣି ଅଳ୍ପ ଦିଆହେଲା।
ପାଣି ଦୁଇଥର ଦିଆହେଲା, ଆଉ ଥରେ ଦିଆ।
ଦୁଇଥର ଦିଆହେଲା, ଲାଷ୍ଟ ଥରକୁ ଏକାଥରେ ସବୁ ପଡ଼ିବ।
ମାଛ ପାଇଁ ମସଲା କଢ଼ା ହେଇଗଲା। କେତେ ଜଣ ମାଛ ଖାଇବେନି, ଜଣେ ନା ଦୁଇ ଜଣ, ତାଙ୍କ ପାଇଁ ମସଲା କଢ଼ା ହେଲା। ମାଛ ମସଲା ହବ, କରେଇଟା ଓହ୍ଲା ହବ। ଡେକ୍ଚିରେ ମାଂସଟା ବସିବ। 12 କିଲୋ ଚିକେନ୍ ଅଛି। ଚିକେନରେ ଏଇଟା ମସଲା ପଇଲା, ଲୁଣ ପଡ଼ିଲା।
7-8 ମିନିଟ୍ ପଡ଼ିଥାଉ ନା, ପଡ଼ିଥାଉ 8 ମିନିଟ୍ ପଡ଼ିଥାଉ। ରହିଲେ ଛୁଆ ଖାଇବେନି।
ଏଟା କ'ଣ ପଡ଼ିଲା? ଜିରା ଗୁଣ୍ଡ, ଡାଲଚିନି, ଡାଲଚିନି ଗୁଣ୍ଡ ପଡ଼ିଯାଇଛି।
ପଡ଼ିଥାଏ।
ମାଛ ପଡ଼ିଗଲାଣି ନା? ମସଲା ଗରମ ହେଇଗଲା ପରେ ମାଛ ପଡ଼ିଯାଇଛି। ମାଛ ରେଡ଼ି। ଧୂଆଁ ବାହାରୁଛି, ଦେଖାଯାଉନି।
ନେଇକି ଦେଲେ ନରମ ରହିବ, ଭଲ ରହିବ। ସେ ଝୋଳ ପୁଣି ଟାଣିଯିବନି।
ମେଥି ପତ୍ର ପଡ଼ିଗଲା।
ହଁ, ପୂରେଇକି ଥୋଇଦିଅ।
ହେଲେ ଦେବି।
ହଁ।
ମେଥି ପତ୍ର ପଡ଼ିଗଲା, ମାଛ ମସଲା ରେଡ଼ି। ଗୋଡ଼େଇ ଦେ। ପାଣି ଗୁଡ଼ା ସବୁ ମରୁଛି ନୁହେଁ କି? ଆଳୁ ପଡ଼ିଗଲା।
ଝୋଳ କାହିଁ ରହିବ?
ଝୋଳ କ'ଣ, ଟିକେ ଟିକେ ଯୋଉ ରହେ ଯେମିତି ଜଗଜଗିଆ, ସେମିତି ଆଉ।
ହଁ, ସେମିତି ଆଉ ଯେମିତି ରହିବ।
ଟେଷ୍ଟ କରିଦେବା, ଠିକ୍ ହେଇଛି ନା ନାହିଁ। ନନା ତାପରେ ଓହ୍ଲେଇ ଦେବେ। ଠିକ୍ ଅଛି ତ? ସସ୍ ଢଳା ହେଲା ନୁହେଁ କି? Tomato sauce, chilli sauce. ଚୁଲିରୁ କାଢ଼ିଦେଲୁ ହାଣ୍ଡିଟା, ଏବେ ମେଥି ପତ୍ର ପଡ଼ୁଛି।
ହେଇ ଦେଖ।
ଧନିଆ ପତ୍ର ଏକା ପଇଲା। ତେଲ ପଡ଼ିଗଲା, ଶୁଖିଲା ନା ପଡ଼ିଲା।
ଏଇଟା କ'ଣ ପଡ଼ିଲା? ପଞ୍ଚ ଫୁଟଣ। ଡାଲି ଲଙ୍କା ପଡ଼ିଗଲା ନାଇଁ? ଭୁସଙ୍ଗା ପତ୍ର। ଅଦା ପଡ଼ିଗଲା। ଏଇଟା କ'ଣ ଅଳ୍ପ ବିଲାତି? ହାଟରେ ନେଇଆ। କଞ୍ଚା ଲଙ୍କା। ଆମ୍ବ କଷିଆ ଅଦା, ହଳଦୀ ଗୁଣ୍ଡ, ନର୍ମାଲ ଲଙ୍କା ଗୁଣ୍ଡ, ଚିକେନ ମସଲା। ଏ ଛୁଙ୍କରେ କ'ଣ ଚିକେନ ମସଲା ପଡ଼ିଲେ ଚଳିବ? କାଶ୍ମୀର? କାଶ୍ମୀର ଲଙ୍କା ପଡ଼ିଗଲା। ତା ପାଇଁ କାଢ଼ିଲ ନାଇଁ କି ଛୁଙ୍କ?
କାହା ପାଇଁ? ତା ଦେହରେ କାଢ଼ି ଦେଇଛି ନା।
ପକେଇଛ ତେଲ ଫେଲ?
ସବୁ କରୁଛି ବା।
ସେ ଛୁଙ୍କ ହେଇଯାଇଛି ନୁହେଁ କି?
ହଁ।
ଡାଲିଟା ରେଡ଼ି ହେଇଯାଇଛି ନା?
ହଁ।
ଛୁଙ୍କ ହେଇଯାଇଛି, ମେଥି ପତ୍ର ପଡ଼ିଗଲା, ଡାଲି କମ୍ପ୍ଲିଟ୍।
ତାପରେ ଜିରା ଗୁଣ୍ଡ ଦିଆହବ, ଧନିଆ ପତ୍ର ପଡ଼ିବ।
ଜିରା ଗୁଣ୍ଡ, ଧନିଆ ପତ୍ର ପଡ଼ିବ ନୁହେଁ କି? ଧନିଆ ପତ୍ର ପଡ଼ିଗଲା। ତୁ ବି ଏଇ ଚୁଲିରେ ଟିକେ ଜିରା ଗୁଣ୍ଡ ଭାଜ, ଜିରା, ଗୋଟା ଜିରାଟା। ଲୁଣ ପଡ଼ିଲା। ଜିରା ପାଉଡ଼ର।
ଧନିଆ।
ଧନିଆ ପାଉଡ଼ର। ଖଜୁରୀ କୋଳି ପକେଇବନି?
ପଡ଼ିବ, ଇଏ ସିଝିଲେ ପକେଇଦିଅ, କଣ ଛାଣା ହେଇକି ପଡ଼ିବ ଆଉ କଣ।
ଖିସମିସ୍ ବତୁରା ହବ ନୁହେଁ କି?
ବତୁରା ହବ କଣ, ଧୁଆ ହେଇକିରି ପଡ଼ିବ।
ଖାଲି ଧୁଆ ହବ। ହଁ।
ସେଟାକୁ ଛାଣିକି ପକେଇଦେବା।
ହୁଁ। ଗୋଦାନ ଭୋକ କଲାଣି କିରେ? ଖାଇବା ଆଉ ହେଇଗଲାଣି ଆଉ ହେଲା। ଇଆଡ଼େ ଅନେଇଲୁ, କ'ଣ ଖାଉଥିଲୁ? ଚକୋଲେଟ୍। ଆଚ୍ଛା, ତୋର କ'ଣ ଚାଲିଛି? Free fire?
ନାଇଁ, car racing.
Car racing. ଭୋକ ହେଲାଣି ନା କ'ଣ?
ହଁ, ସେମିତି ଟିକେ ଟିକେ ଆଉ।
କଣ ତଳୁ କାଇଁ ଅନେଇ ଦଉଛୁ?
ଲାଜ ଲାଜ ଚକୋଲେଟ୍ ନା ଆଉ।
ମାମୁଁ ଆସିଛନ୍ତି, ଦେଖୁଛନ୍ତି ଠିଆ ହେଇକି କେମିତି କ'ଣ ହେଉଛି।
ଦୋକାନ ତ ସେଇଆ, ତା ଦେହରେ ସବୁ ଖରାରେ ସବୁ ଶୁଖେଇ ଦେଇଛି, ଶୁଖିଗଲା, ଡବା ରହିଲା ପୁରା ଧୋପ।
ନନା, ମାମୁଁ ଆଉ ଦାଦା କଥାବାର୍ତ୍ତା ହେଉଛନ୍ତି।
ଗୁଣ୍ଡ ହେଇଥିବ କଳା ଦେଖା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜିରା ଭଜା ଚାଲିଛି। ହେଇଗଲା। ଜିରା ଗୁଣ୍ଡ ପଡ଼ିଲା। କେତେ ପ୍ରକାର ମସଲା ପଡ଼ୁଛି ଆଁ? ଆଉ ସେମିତି କରିଦେଲେ କୋଉଠି ହବ? ବାଘ ଉପରେ ଖେଳ। ମାମୁଁ ଆସିଛନ୍ତି, ସକାଳେ ଆସିଲେ 9ଟା ଭିତରେ ନେଇକି ଆସିଲେ। ମାମୁଁ ଦେଖୁଛନ୍ତି କେମିତି କଣ ରୋଷେଇ ହେଉଛି ଆଉ।
ଏବେ ଖଜୁରୀଟା ପଡ଼ିବ। ଏଠି କ'ଣ ଖଟି ଚାଲିଛି, ପାନ ଭଙ୍ଗା ଚାଲିଛି।
ସବୁ ଭିଡ଼ିଓ ସୁଟିଂ କରିଦେ।
ଗୁଣ୍ଡିଆ ତାଙ୍କର ପାନ ଭଙ୍ଗା ମେନ।
ଦିଆଲା ମସଲା।
ଗୁଣ୍ଡିଆ ତାଙ୍କୁ ଦିଆଯାଇଛି ପାନ ଭଙ୍ଗା ଡିପାର୍ଟମେଣ୍ଟଟା, ପାନ ଡିପାର୍ଟମେଣ୍ଟଟା ତାଙ୍କର।
ମୋଡ଼ା ହେଲା ନିଅ ଦାନା ନିଅ।
ଭୋକ ହେଲାଣି ନା କ'ଣ ବା? ଖଜୁରୀ ଗୋଳା ହେଇଯାଇଛି।
ଇଏ ପଡ଼ୁଛି, ଖଜୁରୀଟା ପଡ଼ୁଛି।
କିସମିସ୍ ପଇଲା ଆଉ। ବାହାରେ ଏଇଟା ଖାଲି ଖଟାଟା ଓହ୍ଲା ହେଲେ ଦିଆହବ ଆଉ।
ଖାଲି ମିଠାଟା ପକେଇ ଦେଇଦେବୁ।
ହଁ, ଚିନିଟା ପଡ଼ିବ। ଦିଟା ଜନ୍ଦା କାଟିଦବ। ଖଟାରେ ଭାଜୁଛନ୍ତି ଜନ୍ଦା, ଜନ୍ଦା ଏବେ କଢ଼ା ହବ।
ଦେଖାଉନି, ବନ୍ଧା ହେଇଥିଲା।
ଭାତ ରେଡ଼ି, ଡାଲି ରେଡ଼ି, ଚିକେନ ରେଡ଼ି, ଖାଲି ଖଟାଟା ହେଇଯିବ ଆଉ। ବୁଧନ କ'ଣ ଦେଖୁଛୁ? ଖଟା ଖାଇବୁ?
ଟିକେ ପାଣି ରହୁଛି କାହିଁ ଖରାଦିନ ଏ ଯୋଉ ଚାଲାଣ ବିଲାତି।
ପାଣି ତ ଦିଆହେଇନି।
ପାଣି ଜମା ଦିଆ।
ବିନା ପାଣିରେ ହେଲା ନା?
ବିନା ପାଣି।
ଜିରା ପଡ଼ିଗଲା, ମେଥି ପତ୍ର ପଡ଼ିଗଲା। ବାହାରେ ଦିଆହବ। ଧନିଆ ପତ୍ର ପଡ଼ିଗଲା।
ସେଇଠି ରଖିବା ନା କୋଉଠି?
ହଁ ବା, ସେଇଟା।
ନା, ଏପଟ ସାଇଡ଼୍ ରଖିଦେବା।
ହଁ, ଏଇଟା।
ଏଇଠି ରଖିଦେବା।
ଏଇଟା। ରୋଷେଇ କମ୍ପ୍ଲିଟ୍।
ପାଣି ଟିକେ ପିଇବା ଆଉ।
ଚଉରା ପାଖରେ ଦିଆ ହେଇଗଲା ଆଉ ତାକୁ କୁକୁର ଚାଟି ସାରିଲାଣି।
A few minutes later.
ତାଙ୍କର ଅଧଘଣ୍ଟେ ବାକି ଅଛି ଛାତ ପଡ଼ିବାକୁ, ଆମେ ଖାଇଦେବା ଆଉ। ଜଲ୍ଦି ଆଣରେ, ଭୋକ କଲା। ପଡ଼ିବ। ତାକୁ ସେଇଠି ଦେଇଦେଲୁ, ସେ ସେଇଠି ଦେଇଦେଲୁ, ତାକୁ ଖୁସିରେ ଖାଇବ କହୁଛି। ଆସିଗଲା ଚିକେନ, ଭାତ, ଡାଲି। ଆରେ ଖଟା କାଇଁ ବୁଧନ? ଆରମ୍ଭ।
ତାକୁ ଡାଲି ଦେବି। ସେତିକି ବଇଛି ପୁରା କହୁଛି।
ଛାତ ପଡ଼ିଗଲା, ଏବେ ତାଙ୍କୁ ଖାଇବାକୁ ଦେଇଦେବା ଆଉ। ସେମାନେ ଧୋଇ ଦିଆଯାଉଛନ୍ତି ଆଉ। ଏଇଟା ବିମ୍ଟା ପଡ଼ିଯାଇଛି, ସେ ଛାତ ବି ପଡ଼ିଯାଇଛି, ରେଡ଼ି ଆଉ। ଆଉ ଉପରେ ପୁରା ଡ୍ରୋନ୍ ସଟ୍ ଭଳିଆ ଲାଗୁଛି ଆଉ। ଦେଖୁନ, ପୁରା ଡ୍ରୋନ୍ ସଟ୍ ଆଉ ନା କ'ଣ? ଆଉ ଡ୍ରୋନ୍ କ'ଣ ଦରକାର? ପୁରା ଡ୍ରୋନ୍ ସଟ୍। ଆରେ ବା, ଆଉ ଉପରେ ନେଟୱାର୍କ ବିଶ୍ୱାସ କରିବେନି, ଅପଲୋଡ଼ ହେଉଛି 2 Mbps।
ଆଉ କ'ଣ ସେମିତି ସବୁବେଳେ ଆମେ ଆସୁ ଖାଇବୁ ଆଉ।
ଖିଆ ପିଆ ଚାଲିଛି, ଛାତ ପଡ଼ିଗଲାଣି।
ଏଟା ଭଲ ହେଇଛି।
ହଁ, ବଢିଆ ଖୁସି ଲାଗୁଛି ଆଜି।
ଆଜି ଲାଷ୍ଟ ନା କଣ?
ହଁ, ଛାତ ପକା ଲାଷ୍ଟ, ଖୁସି ଲାଗୁଛି।
ଏଟା ଭଲ ହେଇଛି।
ଆଉ ତମ ଘର କଣ ଏତେ ଲୋକ ଆସିବ, ଆଉ ଆମେ ଖାଇବୁ ଆଉ।
ଦାଦା, ଠିକ ହେଇଛି?
ସିଆଡ଼େ କଣ ଟିଭି?
ଦାଦା, ଠିକ ହେଇଛି? ଏରେ।
ଉଠା ଉଠା ଉଠା।
ଜେଠୁ ଦୁର୍ବଳ ସେ ରାଗି ଯାଉଛି।
ଏ ଅନା।
ସାର୍, ଟିଭିରେ ଦେଖିବୁ ବା ମୋବାଇଲରେ?
ୟୁଟ୍ୟୁବରେ ଦେଖିବୁ। ଖୋଲା ହବ ଏଇଟା ନେଟରେ।
କଣ ଝାଡ଼ୁ ଲାଗିଲାଣି? ଝାଡ଼ୁରେ ଦାଗ ଲଗାଉଛି।
ତୋର ଫୋନ କରୁଛନ୍ତି।
ତା ଉପରକୁ ଯିବ।
ଏମିତି ହବ।
The next day.
Okay friend, କାଲି ଆଉଟ୍ରୋଟା ସୁଟିଂ ଭୁଲି ଯାଇଥିଲି, ଆଉ ଆଜି ଆଉଟ୍ରୋ ସୁଟିଂ କରିଦେବା। ଆଉ ସକାଳୁ ଆଜି ମୁଁ ଯାଇକି ପୁରା ମସ୍ତ ଭାବରେ ଦାଢ଼ି ନିଶ ସବୁ କ୍ଲିନ୍ ସେଭ୍ କରିଦେଇଛି, ଆଉ ଚୁଟି ଫୁଟି କାଟି ଦେଇଛି, ପୁରା ରେଡ଼ି। ଆଉ ଆଜି ଗ୍ରେଡ଼ିଂ ହେଉଛି ଛାତ। କାଲି ଛାତ ପଡ଼ିଯାଇଥିଲା, ଆଜି ଗ୍ରେଡ଼ିଂ ହେଉଛି। ଜଷ୍ଟ ଟିକେ ଝଲକ ଦେଖେଇ ଦେଉଛି। ଆଉ କାଲି ଛାତ ପଡ଼ିଯାଇଥିଲା, ଆଜି ଗ୍ରେଡ଼ିଂ ଚାଲିଛି, ଆଉ ଅଳ୍ପ ସମୟ ଲାଗିବ। ଏଇ ଭିଡ଼ିଓରେ ଏତିକି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।